ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱକପ୍ ପୂର୍ବରୁ ଭାରତକୁ ଲାଗିଲା ଦୁଇଟି ବଡ଼ ଝଟକା। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଖେଳିବେନି ରୋହିତ ଶର୍ମା। କାହିଁକି ଖେଳିବେ ନାହିଁ ରୋହିତ ଶର୍ମା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କ୍ରିକେଟ ଜଗତର ଟିକିନିଖି ଖବର ସର୍ବପ୍ରଥମେ ପାଇପାରିବେ। ଆସନ୍ତା 5 ତାରିଖରୁ ଦିନିକିଆ ବିଶ୍ୱକପ୍ 2023 ଆରମ୍ଭ ହେବାକୁ ଯାଉଅଛି। ଅକ୍ଟୋବର 5ରୁ ଆରମ୍ଭ ହୋଇ ନଭେମ୍ବର 19ରେ ସମାପ୍ତ ହେବ। ୱାର୍ଲଡ କପ୍ ପାଇଁ ସବୁ ଦଳ ନିଜର 15 ଜଣିଆ ଟିମ୍ ଘୋଷଣା କରିସାରିଛନ୍ତି। ଭାରତୀୟ କ୍ରିକେଟ ଟିମ୍ରେ ଶେଷ ପର୍ଯ୍ୟାୟରେ ରବିଚନ୍ଦ୍ର ଅଶ୍ୱିନ ଅକ୍ଷର ପଟେଲଙ୍କ ଆଘାତ ଯୋଗୁଁ ଦଳରେ ସାମିଲ ହୋଇଛନ୍ତି। ବିରାଟ କୋହଲି ଦ୍ୱିତୀୟ ଥର ପିତା ହେବାର ସୁଯୋଗ ମିଳିଥିବାରୁ ଖବର ପାଇବା ମାତ୍ରେ ମୁମ୍ବାଇକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବେ ଆସନ୍ତୁ ଜାଣିବା ରୋହିତ ଶର୍ମା କାହିଁକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ ବୋଲି କହିଛନ୍ତି ସୁନୀଲ ଗାଭାସ୍କର। ଭାରତ ନେଦରଲ୍ୟାଣ୍ଡ ଅଭ୍ୟାସ ମ୍ୟାଚ୍ ପୂର୍ବରୁ ଏହି କଥା କହିଛନ୍ତି ଗାଭାସ୍କର। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ଏହାପରେ ଗାଭାସ୍କର ଅଳ୍ପ ହସି ଦେଇ କହିଲେ, ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ସହିତ ଖେଳାଯିବ। ଏହି ମ୍ୟାଚ୍ରେ ରୋହିତ ଶର୍ମା କେମିତି ଖେଳିବେ? ଏହା ଶୁଣି ବାକି କମେଣ୍ଟେଟର ହସି ହସି ଗଡ଼ି ଯାଇଥିଲେ।